ପିଲାମାନେ କେମିତି ଅଛ? ଭଲ ଅଛ? ଆଚ୍ଛା, ତୁମମାନଙ୍କୁ ତ ମ୍ୟାଡ଼ାମ୍ ପଢ଼େଇକି ଯାଇଛନ୍ତି ଗୋଲ ଆଉ ଲମ୍ବା ବିଷୟରେ। ତୁମେମାନେ ତ ଗୋଲ ଆଉ ଲମ୍ବା ବିଷୟରେ ଧାରଣା ପାଇଥିବ ନାଇଁ? ଆଚ୍ଛା, ଆମେ ଏବେ ଚିତ୍ର ଦେଖିବା। କେଉଁଟା ଲମ୍ବା, କେଉଁଟା ଗୋଲ ଜାଣିବା ତ? ଜାଣିବା ନାଇଁ? ଠିକ୍ ଅଛି, ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖେଇବି। ତୁମେମାନେ ଚିତ୍ର ଦେଖିବ ଏବଂ କେଉଁଟା ଲମ୍ବା କେଉଁଟା ଗୋଲ କହିବ ତ? ଠିକ୍ ଅଛି, ଜାଣିବା ତ? ଭେରି ଗୁଡ୍ ସୁନା ଛୁଆମାନେ, ସମସ୍ତେ ପଢ଼ିବା ପାଇଁ ଇଚ୍ଛା ନାହିଁ ତୁମର?
ମାନଙ୍କୁ ଏବେ ଗୋଟେ ଭିଡ଼ିଓ ଦେଖେଇବି, ହେଲା? ଆମେ ପୂର୍ବରୁ ଏଇ ଭିଡ଼ିଓଟି ବି ଦେଖିଛୁ ନା? ଭଲ ଲାଗିଥିଲା ତୁମମାନଙ୍କୁ ଏ ଭିଡ଼ିଓଟି? ଆଉ ଥରେ ଦେଖିବା ତ? ଠିକ୍ ଅଛି, ଏ ଭିଡ଼ିଓଟି ଦେଖିବ, ଦେଖି କେଉଁଟି ଲମ୍ବା କେଉଁଟା ଗୋଲ ମୋତେ କହିବ ତ? ଠିକ୍ ଅଛି। ଆଉ କହିବ ମୋତେ କେଉଁଠି ଘୋଷାଡ଼ି ହୁଏ, କେଉଁଠି ଗଡ଼େ, କହିବ ତ? ଠିକ୍ ଅଛି, ଏବେ ଦେଖ।
ଭିଡ଼ିଓଟି ଭଲ ଲାଗିଲା? କ'ଣ କ'ଣ ଦେଖିଲ? କମଳାଟି ତଳେ ଗଡୁଛି ନାଇଁ? ପାଣି ବୋତଲଟିକୁ ଘୋଷାଡ଼ି ଦିଆଯାଉଛି। ପାଣି ବୋତଲଟିକୁ ଘୋଷାଡ଼ି ନିଆଯାଇପାରେ ନାଇଁ? ଚକଟି ଗଡୁଛି। ବଲଟି ବି ତଳେ ଗଡୁଛି ନାଇଁ? ଆମେ ଏସବୁ ଦେଖିଲୁ। ଠିକ୍ ଅଛି। ଏବେ ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖେଇବି, ତୁମେମାନେ ଚିତ୍ର ଦେଖିବ, କେଉଁଟା ଲମ୍ବା, କେଉଁଟା ଗୋଲ, କେଉଁଟା ଘୋଷାଡ଼ି ହୁଏ, କେଉଁଟି ଗଡ଼ିଯାଏ, ଦେଖିବା ତ? ଭେରି ଗୁଡ୍। ଠିକ୍ ଅଛି, ଏବେ ଦେଖିବା। ଦେଖ, ଏଇ ଚିତ୍ରଟିକୁ ଦେଖ। ଦେଖୁଛ ନା? ଦେଖୁଛ, ଦୁଇ ଭାଇ ଭଉଣୀ ସେମାନେ କ'ଣ କହୁଛନ୍ତି ନା କମଳାଟି ଗଡ଼େ ଏବଂ ଉପହାର ବାକ୍ସ କ'ଣ ହୁଏ? ଘୋଷାଡ଼ି ହୁଏ। ଦେଖିଛ ନା, ତୁମ ଜନ୍ମଦିନରେ ଯେଉଁ ତୁମମାନଙ୍କୁ ଉପହାର ବାକ୍ସଟି ମିଳିଥାଏ, ସେଥିରେ ଚକୋଲେଟ୍ ଥାଏ ନାଇଁ, କଣ୍ଢେଇ ଥାଏ। ତ ସେଇଟାକୁ କ'ଣ କରି ହୁଏ ନା ଘୋଷାଡ଼ି ହୁଏ, ହୁଏ ନା? କମଳାଟି ସମତଳ ଭୂଇଁରେ ଗଡ଼ିଯାଏ। ଏବେ ଦେଖ, ଏଇ ଚିତ୍ରଟିକୁ ଦେଖୁଛ ନା? ପିଲାମାନେ ବଲ୍ ସହିତ ଖେଳୁଛନ୍ତି ନାଇଁ? ବଲ୍ଟି ସମତଳ ଭୂଇଁରେ ମଧ୍ୟ ଗଡ଼ିଯାଏ, ଗଡ଼ିଯାଏ ନା? Very good. ଏବେ ଦେଖ, ପିଲାଟି କ'ଣ କରୁଛି କହିଲ ମୋତେ? ଟେବୁଲକୁ ଘୋଷାଡ଼ି ଦେଖ। ତୁମେମାନେ ଟେବୁଲକୁ ଘୋଷାଡ଼ି ଦେଖିବ, ସିଏ ତାକୁ ଗଡ଼ି ହେଉଛି ନା ଘୋଷାଡ଼ି ହେଉଛି ଦେଖିବ। ହେଲା, ଟେବୁଲକୁ ଘୋଷାଡ଼ି ଦିଆଯାଏ। ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ଆମେ ଟେବୁଲକୁ ଘୋଷାଡ଼ି ଥାଉ ନାଇଁ? ଏବେ ଦେଖ, ଏଇ ଚିତ୍ରଟିକୁ କ'ଣ ଦେଖୁଛ? ଝିଅଟି ରୁଲର ଗଡ଼ାଇ ଦେଖେ ନାଇଁ? ଦେଖିଛ ତୁମେ କେବେ ରୁଲର ଗଡ଼େଇକି ଦେଖିଛ? ଦେଖିଛ ନାଇଁ? ଛୋଟ ଛୋଟ ଖେଳନା ମାଧ୍ୟମରେ ରୁଲର ଗଡ଼େଇ ଦେଖିଛ। Very good. ରୁଲରଟି ଗଡ଼ିଯାଏ ନା? ଏବେ ଦେଖ, ଏଠି କ'ଣ ହେଉଛି ଦେଖ। ତୁମ ପରି ଛୋଟ ଛୋଟ ପିଲାମାନେ କ'ଣ କରୁଛନ୍ତି ଦେଖ। ଭେରି ଗୁଡ୍। କାଦୁଅରେ ବନଉଛନ୍ତି ନାଇଁ? କ'ଣ ବନଉଛନ୍ତି କି? ଗୋଲ ଗୋଲ ବନଉଛନ୍ତି ନାଇଁ? ତ ଗୋଲାକାର ଜିନିଷ ମାଟିରେ ବନା ଯାଇପାରିବ ନା ପାରିବନି? ପାରିବ ନାଇଁ? Very good. ତୁମେମାନେ ଏମିତି ବନେଇକି ମୋତେ ଦେଖେଇବ, ଦେଖେଇବ ତ? ଠିକ୍ ଅଛି। ଏବେ ଦେଖ, ଏଇ ଚିତ୍ରଟିକୁ ଦେଖ। ଏବେ କୁହ, ପିଲାମାନେ କାଦୁଅରେ କେଉଁ ଆକୃତିର ଜିନିଷ ତିଆରି କରୁଛନ୍ତି ମୋତେ କୁହ। ଭେରି ଗୁଡ୍। ଗୋଲାକାର ଜିନିଷ ତିଆରି କରୁଛନ୍ତି ନାଇଁ? ଏବେ ଦେଖ, ଏଇ ଚିତ୍ରଟିକୁ ଦେଖୁଛ? ଛୋଟ ଛୋଟ ଛୁଆମାନେ ତୁମ ଭଳି ସେମାନେ ବ୍ଲକ ଦ୍ୱାରା ଟାୱାର ବନାଉଛନ୍ତି ନାଇଁ? ମାନେ ଛୋଟ ଛୋଟ ବ୍ଲକକୁ ନେଇକି କ'ଣ କରୁଛନ୍ତି? ଗୋଟେ ଟାୱାର ଖୁଣ୍ଟି ତିଆରି କରୁଛନ୍ତି। ତୁମେମାନଙ୍କ ପାଖରେ ଖେଳନା ଅଛି, ତୁମେମାନେ ବି ଟାୱାର ବନାଅ। ବନାଅ କି ବନାଉନି? ବନାଅ ନାଇଁ? କାହା ଉପରେ ବନାଉଛନ୍ତି କହିଲ? ଟେବୁଲ ଉପରେ ବନାଉଛନ୍ତି। ଆସ, ଆମେ ଦଳରେ କାମ କରିବା। କାମ କରିବା ତ? ଦେଖ, ଏଇ ଚିତ୍ରକୁ ଭଲ ଭାବରେ ଦେଖ। କ'ଣ ଦେଖୁଛ? ପିଲାମାନେ ମିଶି ଜିନିଷ ତିଆରି କରୁଛନ୍ତି ନାଇଁ? ବିଭିନ୍ନ ଆକୃତିର ଜିନିଷ ତିଆରି କରୁଛନ୍ତି, ଦେଖୁଛ ତ? ତୁମେ କ'ଣ ଶିଖିଲ ମୋତେ କୁହ। କ'ଣ ଶିଖିଲ ତୁମେମାନେ? ଗୋଲାକାର ଗଡ଼େ, ସମତଳରେ ଘୋଷାଡ଼ି ହୁଏ ନାଇଁ? ଦେଖୁଛ ତ? ଟାୟାରଟି ଗଡ଼େ, ଫ୍ରିଜଟି କ'ଣ ହୁଏ? ଫ୍ରିଜଟିକୁ ଆମେ ଘୋଷାଡ଼ି ଦେଉ। ଆଚ୍ଛା ଛୁଆମାନେ, ତୁମମାନଙ୍କ ଘରେ ଫ୍ରିଜ ଅଛି? ଅଛି ନାଇଁ? ସ୍କୁଲରେ ବି ଅଛି ନାଇଁ? ଦେଖିଛ, ଫ୍ରିଜକୁ ଆମେ କ'ଣ କରିପାରିବୁ? ଗଡ଼ି ପାରିବୁ କି ନା? ଘୋଷାଡ଼ି ପାରୁ ନାଇଁ? ଟାୟାର ଚକ ଦେଖିଛ? ଗାଡ଼ିରେ ଥାଏ ନାଇଁ? ଗୋଲାକାର ନା? ସେ ଗଡ଼ି ଗଡ଼ି ଯାଏ। Very good. ଏବେ ଦେଖ, ଯେଉଁ ଜିନିଷ ସବୁ ଗଡ଼େ ତା ଚାରିପଟେ ତୁମେମାନେ ଗୋଲ କର। କରିପାରିବ ତ? ଦେଖ, କ'ଣ କ'ଣ ଜିନିଷ ଗଡ଼େ ଆମେ ଦେଖିଥିଲୁ ନା ଭିଡ଼ିଓରେ? ପୂର୍ବ ଭିଡ଼ିଓରେ ଦେଖିଥିଲୁ, ଚକି ବେଲୁନର ଡାଙ୍ଗଟି ଗଡ଼ିଏ। ଗୋଲାକାର ଜିନିଷ ବି ଗଡ଼େ, ବଲ୍ ବି ଗଡ଼େ ନାଇଁ? ଭେରି ଗୁଡ୍ ସୁନା ଛୁଆ।
ଦେଖ, ଯେଉଁ ଜିନିଷ ସବୁ ଘୋଷାଡ଼ିବା ହୁଏ ତାକୁ ଗୋଲ କର। ଏଠି ଦେଖ, ଚିତ୍ର ଦେଖ। ଯେଉଁ ଜିନିଷ ସବୁ ଘୋଷାଡ଼ିବା ହୁଏ ତାକୁ ଗୋଲ କର। ଦେଖୁଛ ତ? ପ୍ରଥମ ଚିତ୍ରରେ ବଲ୍ ଅଛି, ଦ୍ୱିତୀୟ ଚିତ୍ରରେ ଜୁତାରେ ଚକ ଲାଗିଛି, ତୃତୀୟ ଚିତ୍ରଟିକୁ ଦେଖ। ଦଉଡ଼ିର ଗୋଲଟି ଅଛି, ପୋକଟି ବି ଅଛି ନାଇଁ? ବହି ଅଛି। Very good. ଖେଳିବା ଦୋଳି ବି ଅଛି ନାଇଁ? ଦେଖ, କେଉଁ ଚିତ୍ରଟି ଗଡ଼ିବା ଆଉ କେଉଁ ଚିତ୍ରଟି ଘୋଷାଡ଼ି ହୁଏ। ଗୋଲ କର ତା ଚାରିପଟେ। Very good. ଦେଖ, ବଲ୍ଟି କ'ଣ ହୁଏ? ଗଡ଼େ ନାଇଁ? ଜୁତାଟି ବି ଗଡ଼େ। ଦେଖୁଛ, ଯେଉଁ ସୂତା ଅଛି, ସୂତାର ଗୁଳିଟି ବି କ'ଣ ହୁଏ? ଗୁଲେଇଟି ବି ଗଡ଼େ। ବଲ୍ଟ ବି ଗଡ଼େ। ବହିଟିକୁ ଆମେ ଘୋଷାଡ଼ି ଦଉ ନାଇଁ? Very good. ଆଜି ତାହେଲେ ଆମେ କ'ଣ ଜାଣିଲୁ? ଲମ୍ବା, ଗୋଲ ଏବଂ ଗଡ଼େ ଏବଂ ଘୋଷାଡ଼ିବା ନାଇଁ? ତ ଗଡ଼େ ଯେତେବେଳେ ସିଏ ସମତଳ ଭୂଇଁରେ ଗଡ଼େ ନାଇଁ? ଫୁଟବଲଟି ସମତଳ ଭୂଇଁରେ ଗଡ଼େ। ଟେବୁଲଟିକୁ ଆମେ ଘୋଷାଡ଼ି ହଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ। ଆଜିର କ୍ଲାସଟି ତୁମମାନଙ୍କୁ କେମିତି ଲାଗିଲା ପିଲାମାନେ? ଭଲ ଲାଗିଲା ନା? ତୁମ ପାଇଁ ଆହୁରି କାମ ରଖିଛି। ଦେଖ, ଗୋଟିଏ ଗଡ଼ୁଥିବା ଜିନିଷ ଆଉ ଗୋଟିଏ ଘୋଷାଡ଼ି ହେଉଥିବା ଜିନିଷ ଏବଂ ଗୋଟିଏ ଉଭୟ ଗଡ଼ୁଥିବା ଘୋଷାଡ଼ି ହେଉଥିବା ଜିନିଷର ଚିତ୍ର ଅଙ୍କନ କର। ତୁମେ କାଲି ମୋତେ କରି ଖାତାରେ ଦେଖେଇବ। ଦେଖେଇବ ତ ସମସ୍ତେ? ଯେଉଁ ଜିନିଷ ଉଭୟ ଗଡ଼ୁଥିବ ଘୋଷାଡ଼ିଥିବ ତାର ଗୋଟେ ଚିତ୍ର କରିବ, ହେଲା? ଆଉ ଗୋଟିଏ ଗୋଟେ ଘୋଷାଡ଼ି ହେବା ଆଉ ଗୋଟିଏ ଗୋଟେ ଗଡ଼ୁଥିବା ଜିନିଷର ବି ଚିତ୍ର କରିବ। ଭଲ ଲାଗିଲା କ୍ଲାସଟି? ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,